ଆଜି ଆୟୋଜିତ ଯାଜପୁର ସୁନ୍ଦରୀ ପ୍ରତିଯୋଗିତା। ଏଇ ଯାଜପୁର ସୁନ୍ଦରୀ ପ୍ରତିଯୋଗିତାରେ ଆଜି ଆମ ଘରେ ଉପସ୍ଥିତ ଅଛନ୍ତି ସମସ୍ତ ବରିଷ୍ଠ ଅତିଥି ଏବଂ ବିଚାରକ ମଣ୍ଡଳୀ। ମୁଁ ସେଇ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଅର୍ପଣ କରୁଛି ଏବଂ ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ ମହିଳା ଭଉଣୀମାନେ, ଭାଇମାନେ, ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଏକ ଖୁସିର ଖବର ଯେ ଯାଜପୁର ସୁନ୍ଦରୀ ଏକ ପ୍ରତିଭା, ଏହି ପ୍ରତିଭାକୁ ଖୋଜି ପାଇବା ପାଇଁ ଆଜି ଉଦୀୟମାନ ପ୍ରୟାସ କରିଛି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଶୃଙ୍ଖଳିତ ଭାବେ, ନିରପେକ୍ଷତା ଭାବେ ଜଜ୍ମାନେ, ସମସ୍ତ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭ୍ୟମାନେ, ସଭ୍ୟାମାନେ, ଆମେ ସମସ୍ତେ ୟାକୁ ଅନୁକ୍ଷଣ କରିବା, ଅନୁସରଣ କରିବା ଏବଂ ଆକୁ ଖୁବ୍ ସୁନ୍ଦର ଭାବରେ ସମାପ୍ତ ପର୍ଯ୍ୟନ୍ତ ଆମେ ସହଯୋଗ କରିବା, ସଦିଚ୍ଛା କରିବା। ଆଉ ବିଚାରକ ମଣ୍ଡଳୀକୁ ନିବେଦନ କରିବି, ଯେଉଁ ପ୍ରତିଭାକୁ ଆଜି ଅନ୍ୱେଷଣ କରୁଛି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସେହି ପ୍ରତିଭାର ପରିପ୍ରକାଶ ପାଇଁ ଏବଂ ବିକାଶ ପାଇଁ ଏବଂ ତାର ପ୍ରକୃତ ରୂପାନ୍ତରକୁ କାର୍ଯ୍ୟକାରିତା କରିବା ପାଇଁ, ଯାଜପୁର ଏକ ନୂତନ ସୌନ୍ଦର୍ଯ୍ୟର ମାନେ ନୂତନୀକରଣ କରିବା ପାଇଁ ଯାହା ଯାହା ଆବଶ୍ୟକ ଅଛି ସେମାନେ ତାହାକୁ ଖୋଜି ପାଇବେ ଏବଂ ଆମେ ନିଶ୍ଚିତ ରୂପେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ଆମେ ନିଶ୍ଚିତ ରୂପେ ଏକ ନୂତନ ପଦକ୍ଷେପ ରୂପେ ଗ୍ରହଣ କରିପାରିବା, ଏତିକି ମୋର କାମନା। ଶେଷରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ବରିଷ୍ଠମାନଙ୍କୁ ନମସ୍କାର ଜଣାଉଛି।